Hi guys, welcome to my YouTube channel. Please ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଜି ହେଉଛି ମାଣବସା ପ୍ରଥମ ଗୁରୁବାର। ତ ଆମ ଘରେ ମାଣବସା ହୁଏନି, ତ ତଥାପି କିଛି ନାହିଁ, ବାସ୍ ସାମାନ୍ୟ ମୁରୁଜ ଟିକେ ପକା ହେଇଛି। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି।
ଖାଲି କହିବ ଆଜି।
ଦେଖ, ଏଇଟା ହେଲା ଗୋଟେ ମୁରୁଜ ଆଉ ଏଠି ଗୋଟେ ମୁରୁଜ ନା, ବାସ୍ ଏତିକି ଦୁଇଟା ମୁରୁଜ। ବୋଉ ତୁଳସୀରେ ପୂଜା କରୁଛନ୍ତି। ଏତିକି ମୁରୁଜ। ଆଉ କ'ଣ, ଆଉ ଗୋଟେ ଠାକୁରଙ୍କ ପାଖରେ ସେଇ ଶଙ୍ଖ ଆଉ ଲକ୍ଷ୍ମୀ ପାଦକୁ ପଦ୍ମ କରିଛି। ତ ଛାଡ଼ନ୍ତୁ, ଏଇଟା ଏବେ ଆସିଲା ରୋକିର ପାର୍ସଲ, ଡ୍ରେସଟେ ମଗେଇଥିଲି। ଚାଲନ୍ତୁ ଦେଖିବା, ବୋଉ କ'ଣ କରୁଛନ୍ତି। ତା ଆଗରୁ ଫାଷ୍ଟ ମୁଁ ତୁମକୁ କହିଦେଉଛି, ଏ ରୁମ୍ଟାକୁ ଦେଖ। ଏ ରୁମ୍ଟାକୁ ବୋଉ ଏକା ସଜେଇଛନ୍ତି। ସେ ଏକେ ପୁରା ଟୋଟାଲ ସଜାସଜି କରିଛନ୍ତି, ମୁଁ ଖାଲି ପୋଛା ମାରିଛି। ଆଉ ନେକ୍ସଟ ଏଇ ରୁମ୍। ମୋ କ୍ୟାମେରା କ୍ଲିଅର ଦେଖାଯାଉନି ସାଙ୍ଗମାନେ। ଏଇ ରୁମ୍ଟା ବୋଉକୁ ମୁଁ ଦୁଇ ଜଣ ଯାକ ମିଶିକି ସଫା କରିଛୁ। ବାକ୍ସ ତିନିଟା, କୁଲର୍, ସେ କ'ଣ ଯାହା ଟିକେ ଅଳ୍ପ ଅଛି, ବାସ୍ ଏତିକି। ତାପରେ ଏପଟେ ଠାକୁର ରୁମ୍, ମାନେ ସେଲ୍ଫରେ ଠାକୁର ଅଛନ୍ତି। ପକ୍କା ମୁଁ ପୋଛିଛି, ବାହାର ବି ପୋଛା ହେଇଛି ପକ୍କା। ଆମ ରୁମ୍ ବି ପକ୍କା ଦେଖ ପାଣି ଅଛି, ପୋଛା ମରା ହେଇଛି। ଟୋଟାଲ ଦେଖ ପାଣି ମାରିକି ପୋଛା ହେଇଛି ଘରଟା ଯାକ ପୁରା ଟୋଟାଲ। ଖାଲି ବୋଉଙ୍କ ରୁମ୍ ବାକି ଅଛି। ଆଜି ଲାଇନ୍ ନାହିଁ ଯେ ସବୁଆଡ଼େ ଖାଲି ଅନ୍ଧାର ଅନ୍ଧାର। ଆଉ ଏ ରୁମ୍ରେ ଦେଖନ୍ତୁ, ବୋଉ ବର୍ତ୍ତମାନ ଏ ରୁମ୍ ସଫା କରୁଛନ୍ତି। କେତେ ଅଳିଆ, ଏତିକି ଅଳିଆ ସେ ବାହାର ପାରିଛନ୍ତି, ସଫା କରିଦେଇଛନ୍ତି। ଆଉ ଏତିକି ଅଳିଆ ଗଦେଇଛନ୍ତି ଏଠି। ଆଉ ଅଳିଆ ସଫା କରିସାରନ୍ତୁ, ତାପରେ ପୋଛା ମାରାଯିବ। ଘର ବାହାରେ ଗଦା ହେଇଛି ଚେୟାର ଗୁଡ଼ା ଆହୁରି ସଫା କରିବା ପାଇଁ। ଘର ବାହାରେ ଚେୟାର ଗୁଡ଼ା ସଫା କରିବା ପାଇଁ ବାହାର ହେଇଛି। ମୋ ପରେ ଏଇଟା ଗୋଟେ ଚକାଟେ ସଫା କରାହବ ଆଜି। ରୋକି ଦେଖିଦେଲା ଗୋଟେ ଛୁଆ ଯେ ସିଆଡ଼ୁ ଆସୁଛି। ଆ ଆ ଆଲୋ, ଏଇ ଯେ କୋକ, ଏଇ ଯେ କୁକୁର, କୁକୁର ରୋକି, କୁକୁର ପଛ ଆଡୁ କୁକୁର, ଏଇ ଯେ କୁକୁର ରୋକି, କୁକୁର। ହେ ନାଣ୍ଡୁ, ଚଲୋ।
ହଉଛି।
ଓ କୁକୁର କାଇଁ ଗଲା ଭାରି ଆଡ଼େ ଲୋ।
ବାହାରିଲି।
ଏ ମାଇ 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 ମାଇ, ମୋ ପୁଅକୁ ଟିକେ, ମୋ ପୁଅକୁ ଟିକେ, ମାଇ, ମୋ ପୁଅକୁ ଟିକେ। ଅଳିଆ ପାଣି ରାରା। ଏସପି ପୁଅ ଆଇଲା ନାଇଁ ଯେ ପୁଅକୁ ଧର। ମୋ ପୁଅର ଡ୍ରେସଟା ଟିକେ ଦେଖେଇଦେଲ। ଫିଙ୍ଗୁଛ କ'ଣ? ଦେଖେଇ ଦିଅ ମେଲେଇକି। ମୁଁ ମୋ କ୍ୟାମେରା ମୋବାଇଲଟା ଧରୁଛି ବା ଗୋଟେ ହାତରେ। ନିଅ, ଖୋଲିକି ଟିକେ ଦେଖେଇ ଦିଅ, ଦେଖେଇ ଦିଅ। କଣଟା ଲାଗୁଛି? ବୁଲି ବୁଲି ଆସୁଛ। ହଁ, ମୋବାଇଲ ତାହେଲେ କମ ସେ କମ ଧରିଦିଅ ଟିକେ। ନା, ଧରିଦିଅ କିଛି। ମୋର କିଛି ଭୁଲ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ପାୱାର ବ୍ୟାଙ୍କରେ ଚାର୍ଜ ବସେଇଲି ବୋଲି ଗୋଟେ ଖୁଣ୍ଟି ରଖିଦେଇଥିଲେ, ମୁଁ ଚାର୍ଜ ବସେଇଲି ବୋଲି ଚାର୍ଜ ସରିଯାଇଛି ବୋଲି ମୋ ଉପରେ ରାଗିକି ଅଛନ୍ତି। କ'ଣ କି ନା ମୁଁ କାହିଁରେ ଚାର୍ଜ ବସେଇବି? ମୁଁ କେମିତି ଜାଣିଲି ତମେ କାହିଁରେ ଚାର୍ଜ ବସେଇବ? ମୁଁ ଆଗ ମୁଁ ଘରେ ଥିଲି, ମୁଁ ବସେଇଲି, ତାପରେ ତମ ପାଳି, ତମେ ବସ ପଛରେ। ମୁଁ କେମିତି ଜାଣିଲି? ଦେଖନ୍ତୁ, ଏଇଟା ରୋକିର ଡ୍ରେସ୍।
शायद उनका संदेशा सिर्फ तुम्हारे लिए हो।
ଟିନି ବିନି, ମାତ୍ର 200 ଟଙ୍କାରେ। କପଡ଼ା ବି ବହୁତ, ମାନେ ଯେମିତି ଡ୍ରେସ୍ ଆମେ କଟନ୍ କପଡ଼ା ଆଣୁ, ପୁରା କଟନ୍ କପଡ଼ା।
आसान सा बनाते हैं जो धीरे धीरे
କପଡ଼ା ବି କଟନ୍, ବହୁତ ସ୍ମୁଥ୍ ଲାଗୁଛି ଡ୍ରେସ୍ଟା ବି। ରୋକିର ଏଇ ଯୋଉଟା କଲା ପ୍ୟାଣ୍ଟ ସାର୍ଟ ଚୁଟି ପକାଇବା ଲାଗି ଆକ୍ଚୁଆଲି ଅନଲାଇନ୍ରୁ ଅର୍ଡ଼ର କରାହେଇଥିଲା, ବଟ୍ ଆସିଲାନି। ଅର୍ଡ଼ର କରାହେଇଥିଲା ଯେଉଁ ଆସିଲାନି ବୋଲି ତା ଏଇ ଘର ଆଈ ଯେଉଁ ଅଷ୍ଟମୀ ପାଇଁ ପ୍ୟାଣ୍ଟ ସାର୍ଟ ଆଣିଥିଲେ, ସେଇ ପ୍ୟାଣ୍ଟ ସାର୍ଟରେ ରୋକିର ଚୁଟି ପକା ହେଇଗଲା। ଏଇ ହଲଟା ରହିଗଲା ତାର, ଆଉ ଏକ୍ସଟ୍ରା ହଲଟା ଆଉ ଥାଉ ମୋ ପୁରା। ଆଉ ହଲଟେ ମଗା ହେଇଛି ଅଷ୍ଟମୀ ପାଇଁ।
कभी कभी लगता है कि आप कुछ ज्यादा
ଚାଲନ୍ତୁ ଦେଖିବା। ପୁଅକୁ ଏସ୍ପି ଆସ ଧର, ଏସ୍ପି ଆସ, ପୁଅକୁ ଧର। ହଁ, ପୁଅକୁ ନ ଧର, ପୁଅ ବାହାରେ ଖେଳୁଥାଉ। ଆକ୍ଚୁଆଲି ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ତ କାଲି ଆକ୍ଚୁଆଲି ଘର ଦ୍ୱାର ସବୁ କିଛି ସଫା କରିବା କଥା, ବଟ୍ ଆମର ଆଜି ସଫା ହେଉଛି। ଯେହେତୁ କାଲି ଏମିତି କିଛି ଇଏ ନଥିଲା, ଆମର ମାଣବସା କରା ହୁଏନି, ତ ତଥାପି କାଲି କରିବା କଥା। କରା ହୁଏ ନ ହୁଏ, କିନ୍ତୁ ଘର ଦ୍ୱାର କାଲିଠୁ ସଫା କରିବା କଥା। କାଲି କରା ହେଇନି। କାଲି ଆକ୍ଚୁଆଲି ବି ଏମିତି ଘରେ କେହି ନଥିଲେ, ସବୁ ଇଆଡ଼େ ସିଆଡ଼େ ସବୁ ଯିଏ ଯାହା କାମରେ ସବୁ ଯିବା ଆସିବା ହେଉଥିଲା, ତ ସେଥିପାଇଁ କାଲି କରା ହେଇନଥିଲା। ଆଜି ଘରେ ଅଛନ୍ତି, ମାନେ ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ଆଜି ଘରେ ଅଛୁ, ତ ଆମେ ଆଜି ସଫା କରିଦେଉଛୁ ଘର ଦ୍ୱାର। କାଲି ଆମ ଘରକୁ କୁଣିଆ ଆସିବେ। ହଉ ଚାଲନ୍ତୁ, ସବୁ ସଫାସୁଫି ସରିଲା ପରେ ମୁଁ ଆପଣଙ୍କ ସହ କଥା ହେବି। ଓକେ ରକି, ହାଏ।
ନଣ୍ଡା ମୋଟା ତ ଆଉ।
ଚାଲନ୍ତୁ ଦେଖିବା। ଆଜି ତ ଟାଇମ୍ 3:30 ହେଇଗଲାଣି। ବର୍ତ୍ତମାନ ଆମେ ପଖାଳ ଖାଇବୁ, ଯେହେତୁ ଆଜି ଘରେ ଲିକା ପୂଜା ହେଉଥିଲା। ଚାଲନ୍ତୁ ଦେଖିବା ଭୋଗ। ହଁ, ଏଠି ପଖାଳ ଆମର, ଏଠି ପଖାଳ ଆଉ ଭଜା। ଡାଲି କିଏ ଖାଇବ? ଏଇ ଡାଲି ଆଣିନି, ଖାଇବେନି ବୋଲି। ହାତଟା ଉଠଉନ ଗୋ। ଖାଇସାରୁ ତାପରେ।